ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ଶିବରାତ୍ରି ସ୍ପେଶିଆଲ୍ ଦହି ପାଚେଡି। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଶିବରାତ୍ରି ସ୍ପେଶିଆଲ୍ ଦହି ପାଚେଡି ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି ଗୋଟେ ପ୍ୟାକେଟ୍ ଫ୍ରେଶ୍ ଦହି ନେଇଛି। ଏଠି ଅଳ୍ପ ଟିକେ କମଳାକୁ ଛଡ଼େଇ ନେଇଛି। ଗୋଟେ ସେଉ କାଟି ନେଇଛି, କଦଳୀ କାଟି ନେଇଛି। ଏଠି ଅଙ୍ଗୁର ଟିକେ କାଟି ନେଇଛି। ଏଠି ଅଳ୍ପ ଟିକେ କାକୁଡ଼ି କାଟି ନେଇଛି। ଏଠି ଅଳ୍ପ ଟିକେ ଡାଳିମ୍ବକୁ କାଟି ନେଇଛି। ଏଠି 3 ଚାମଚ ଚିନି ନେଇଛି। ଛୋଟ ଖଣ୍ଡେ ନଡ଼ିଆକୁ କୋରି ନେଇଛି। ଏଠି 1 ଇଞ୍ଚ ଅଦାକୁ ଛେଚି ନେଇଛି। ଏଠି ଅଳ୍ପ ଟିକେ ଗୋଲମରିଚ ପାଉଡର ନେଇଛି। ଦହିରେ ଚିନି ମିକ୍ସ କରିନେବ। ଏବେ ଟିକେ ଅଦା ଛେଚାକୁ ଦେଇନେବ। ଏହି ସବୁ ଫଳକୁ ଦେଇନେବ। ଏବେ ଟିକେ ନଡ଼ିଆ କୁରାକୁ ଦେଇନେବ। ଏବେ ସବୁ ଭଲ ଭାବରେ ମିଶାଇ ନେବ। ଏବେ ହାଫ୍ ଚାମଚ ଗୋଲମରିଚ ପାଉଡର ଦେଇନେବ। ଆମର ଦହି ପାଚେଡି ହେଇସାରିଲାଣି। ପ୍ଲେଟକୁ ବାହାର କରିନେବ। ଆମର ଶିବରାତ୍ରି ସ୍ପେଶିଆଲ୍ ଦହି ପାଚେଡି ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।